କାଲି ବହୁତ ମନ ଦୁଃଖରେ ମୋତେ ବି କଲ୍ କରିଥିଲେ। ତ ରାଜବୀର, କେମିତି ଟିକେ ଚେଷ୍ଟା କର, କେମିତି କ'ଣ ହେବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଓଡ଼ିଶାର ସବୁଠୁ ବଡ଼ ଠାକୁର ଜଗନ୍ନାଥ ଏବଂ ମା ଦୁର୍ଗାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋ ଭାଇ ପିଣ୍ଟୁ ଭାଇ କେମିତି ଜଲ୍ଦି ଭଲ ହେଇକି ଘରକୁ ଫେରି ଆସୁ। କାଲି ବହୁତ ମନ ଦୁଃଖରେ ମୋତେ ବି କଲ୍ କରିଥିଲେ। ତ ରାଜବୀର, କେମିତି ଟିକେ ଚେଷ୍ଟା କର, କେମିତି କ'ଣ ହେବ। ଦେଖନ୍ତୁ, ପରିବାରରେ ଯେତେବେଳେ କି ସାଙ୍ଗମାନଙ୍କ ପାଖରେ ଯଦି କୌଣସି ସାଙ୍ଗ ଅସୁବିଧାରେ ପଡ଼େ, ସେ ତାର ଆତ୍ମୀୟ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ, ପରିବାରର ସଦସ୍ୟମାନଙ୍କୁ ହକ୍ ଦେଇ କହିପାରିବ ଯେ ମୋର ଏଇ ଅସୁବିଧା ହେଇଛି, ମୋତେ ଏଇଟା ମୋତେ ହେଲ୍ପ କର। ତ ତାର ସେତିକି ହକ୍ ଅଛି। ମୁଁ ତାକୁ 2013ରୁ ଯେତେବେଳେ ବଧୂ ନିଅ ବଧୂ କଲି, ତା ସହିତ ମୁଁ ରୋଲ୍ କରିଥିଲି, ସିଏ ଭିଲିଆନ୍ ହେଇଥିଲା। ପିଣ୍ଟୁ ଭାଇ ମୋତେ ଯେଉଁ ଭଳିଆ କୋଅପରେଟ୍ କରିଛି, ମୁଁ ଜୀବନରେ କେବେ ବି ଭୁଲି ପାରିବିନି। ତ ମୁଁ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁଛି, କେମିତି ସେ ଜଲ୍ଦି ଭଲ ହେଇକି ଆସୁ। ଯେଉଁ ଅପପ୍ରଚାର ଚାଲିଛି, ଗୋଟେ ଲୋକ, ଗୋଟେ ଆମ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ କିମ୍ବଦନ୍ତୀ କଳାକାର, ଯେଉଁଟାକି ବହୁତ ବଡ଼ ହସ୍ତି, ଆମର ଯେମିତି ହର ସାର୍ ଥିଲେ, ମିହିର ସାର୍ ଥିଲେ, ତାଙ୍କ ପରେ ପରେ ମୋତେ ଯଦି କିଏ ପଚାରେ, ମୁଁ ପିଣ୍ଟୁ ଭାଇକି ମୁଁ କହିବି ଯେ ପିଣ୍ଟୁ ଭାଇ is the best actor of Odia industry, ଗୋଟେ ବହୁତ ବଡ଼ ଭଲ ଭିଲିଆନ୍। ତ ଦେଖନ୍ତୁ, ତାର ସେପଟେ ଅପରେସନ୍ ପାଇଁ ଯାଇଛି, ଏପଟେ କେତେଜଣ ଲୋ ଗ୍ରେଡ଼ର ଇଣ୍ଡଷ୍ଟ୍ରିରେ କ'ଣ ସେମାନେ ମୁଁ ବି ଜାଣିନି। ମୁଁ ବି ବଡ଼ ଆକ୍ଟର ନୁହଁ ଆଜ୍ଞା, ମୁଁ ଦୁଇ ଚାରିଟା ମୁଭି କରିଛି। ମୁଁ ବି ନିଜକୁ ବଡ଼ କରିନି, ବର୍ତ୍ତମାନ ପ୍ରଥମ ପାହାଚ ମୁଁ ଚଢ଼ୁଛି। ମୁଁ ନିଜକୁ ବି ମୁଁ ବଡ଼ ଏପର୍ଯ୍ୟନ୍ତ ବି ମୁଁ କହୁନି। ତ ଯେଉଁମାନଙ୍କର ଯେଉଁ ମୁଁ ଏବେ ଭାଇରାଲ୍ ହେଉଛି, ମୁଁ ଯେଉଁ ଦେଖୁଛି, ମୁଁ କାହିଁ ତାଙ୍କୁ ଏପର୍ଯ୍ୟନ୍ତ ବି କେବେ କେଉଁଠି ମୁଁ ଦେଖିନି। ତ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ଏଇ ମିଡ଼ିଆ ଭାଇମାନଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଜମା ସେମାନଙ୍କ କଥା ଶୁଣନ୍ତୁନି। ଦେଖନ୍ତୁ, ସେମାନଙ୍କ କଥା ଶୁଣିକି ଯେଉଁମାନେ ହେଲ୍ପ କରିବା ଲୋକ ବି ହେଲ୍ପ କରୁନାହାନ୍ତି ଆମ ଇଣ୍ଡଷ୍ଟ୍ରି ଭାଇମାନେ। ତ ପିଣ୍ଟୁ ଭାଇ ମୋତେ କାଲି 10ଟା 15ରେ ମୋତେ ଫୋନ୍ କରିଥିଲା ଯେ ତା'ର ସଫିସିଏଣ୍ଟ ଫଣ୍ଡସ୍ ନାହିଁ, ବର୍ତ୍ତମାନ ଅପରେସନ୍ ପାଇଁ ବେଶୀ ପଇସା ତା ପାଖେ ବି ନାହିଁ। ମୋତେ ସିଏ ଫୋନ୍ କରିଥିଲା, ତାର ହକ୍ ଅଛି ମୋତେ ଫୋନ୍ କରିବାର। ସେ ତାର ହକ୍ ଅଛି ଯେ ଇଣ୍ଡଷ୍ଟ୍ରି ଯେତେ ଜଣ ତାର ଭାଇ ବନ୍ଧୁମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମାଗିବାର। ତା ବୋଲି ନୁହଁ ଯେ ପିଣ୍ଟୁ ଭାଇ କହି ଯେ ଭିକ୍ଷା ମାଗ ଯାଇକି ବାହାରେ। ଏମାନେ ଯେଉଁ ନିଜର ପବ୍ଲିସିଟି ପାଇଁ ଯେଉଁ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ମାଗିକି, ଯେଉଁ 3000, 4000 ଭିକ୍ଷା ମାଗିକି ଯେଉଁ ଦେଉଛନ୍ତି ମିଡ଼ିଆରେ ପବ୍ଲିସିଟି ପାଇଁ, ପବ୍ଲିସିଟି ହେବାର ବହୁତ ମାନେ ଉପାୟ ଅଛି। ଜଣେ ଯଦି ଭାଇରାଲ ହୁଏ ମିଡ଼ିଆରେ, କ'ଣ ପାଇଁ ଭାଇରାଲ ହୁଏ? ସେତିକି ପରିଶ୍ରମ କଲେ, ସେତିକି ସୋସିଆଲ ୱାର୍କ କଲେ, ସେଇଭଳିଆ ଆକ୍ଟର ହେଲେ କି ସେଇଭଳିଆ ଗୋଟେ ରାଜନେତା ହେଲେ ମିଡ଼ିଆ ଭାଇମାନେ ତାଙ୍କୁ ଯାଇକି ପବ୍ଲିସିଟି କରନ୍ତି ଆଉ ପବ୍ଲିସିଟି ହେଇଥାଏ ଭଲରେ। ଆଉ ଖରାପରେ ଯଦି ପବ୍ଲିସିଟି ହେବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଲୋକ, ଗୋଟେ ଭଲ କଳାକାର ଅସୁବିଧାରେ ପଡ଼ିଛି, ତା'ର ଅପରେସନ୍ ହେବ, ଆପଣମାନଙ୍କ ହାଇଲାଇଟ୍ ପାଇଁ ଏଠି ଅପପ୍ରଚାର କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ଆପଣମାନଙ୍କ ପବ୍ଲିସିଟି ପାଇଁ ଅଲଗା ରାସ୍ତା ଅଛି, ଆପଣ ଯାଇକି ରେପ୍ କରିଦେଉନାହାନ୍ତି କୌଣସି ଝିଅକୁ, ଗୋଟେ ହାଇଲାଇଟ୍, ହେଭି ହାଇଲାଇଟ୍ ହେବେ। କାହାକୁ ମର୍ଡ଼ର କରୁନାହାନ୍ତି, ମର୍ଡ଼ର କରିଦେଲେ ଅଟୋମେଟିକ୍ ହାଇଲାଇଟ୍ ହେଇଯିବେ। ତ ଏମିତି ଗୋଟେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ଭଲ ଅଭିନେତା, ବହୁତ ଭଲ ବଡ଼ କଳାକାର ଗୋଟେ, ତାର ଅପରେସନ୍ ପାଇଁ ସିଏ କେଉଁଭଳି ଭାବରେ ତାର ଲାଷ୍ଟ ଷ୍ଟେଜ୍ରେ ସେ ନିଜର ସାଙ୍ଗସାଥିମାନଙ୍କୁ, ନିଜର ଭଗବାନଙ୍କୁ ସିଏ ଡାକୁଛି, ହେଲ୍ପ କର। ଏଇଭଳି ପରିସ୍ଥିତିରେ ତୁମେମାନେ ମିଡ଼ିଆର ଫାଇଦା ଉଠେଇକି ତୁମେ ପବ୍ଲିସିଟି ହେଉଛ। ମୁଁ ସତର୍କ କରିଦେଉଛି। ଦେଖନ୍ତୁ, ମୁଁ ବି ପରଦିନ ମୋତେ ବବ ଭାଇ ମୋତେ ଫୋନ୍ କରି କହୁଥିଲା, ଜଣେ କିଏ ଫୋନ୍ କରି କହି ତାଙ୍କୁ କ'ଣ ପବ୍ଲିସିଟି କରିଛି ଯେ, ନା ନାଇଁ ନାଇଁ, ପଇସା ଚେକ୍ କଥା ନୁହଁ, ଜଣେ ପବ୍ଲିସିଟି କରିଛି ଇଣ୍ଡଷ୍ଟ୍ରିରେ କେବଳ ହିରୋ କହିଲେ ତିନି ଜଣଙ୍କୁ ବୁଝାଏ। ଆଜ୍ଞା ଦେଖନ୍ତୁ, କଳାକୁ ଆମେ ସମ୍ମାନ ଦେଉ, ଆମର ଛୋଟ ବଡ଼ ବିଜନେସ୍ ଅଛି। କଳାକୁ ସମ୍ମାନ ଅଛି ବୋଲି, ଏଇ ଯେଉଁ କଳା ପ୍ରତି ଆଗ୍ରହତା ଅଛି ବୋଲି ଆମେ ଆଜି ବ୍ୟାକ୍ରେ ହଉ, ବହୁତ ବର୍ଷ ପରେ ବି ହଉ ମଧ୍ୟ ମୁଁ ଏଣ୍ଟ୍ରି କରିଛି, ଦୁଇ ଚାରିଟା ବି ମୁଭି କଲିଣି। ଏବେ ରିସେଣ୍ଟଲି ଆପଣ ସଲାମ ଭୁବନେଶ୍ୱର ଗୋଟେ ଆକ୍ସନ୍ ମୁଭି ଆର ମାସରେ ରିଲିଜ୍ ହେବ, ଦେଖିବେ। ତ ଆମେ ବି ଗୋଟେ ଗୋଟେ ହିରୋରେ ଗଣା ଆଜ୍ଞା। ଏଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ କହିଛନ୍ତି ଯେ, ତାଙ୍କ ନାଁଟା ମୁଁ କହୁନି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାତ୍ର ତିନିଟା ହିରୋ ଅଛନ୍ତି, ଆଉ ସମସ୍ତେ ଛକା। ତା ମାନେ ଏଇ କଥାଟା ବାଧିବ କି ନାହିଁ ଆପଣମାନେ ତର୍ଜମା କରନ୍ତୁ। କୋଡ଼ିଆ
କଳାକାର ହିସାବରେ ଆମକୁ ବାଧିବ।
କଳାକାର ହିସାବରେ ତ ବାଧିବ, କିନ୍ତୁ ଯାହା ବି ହଉ ଆପଣମାନେ ଚିନ୍ତା କରନ୍ତୁ, ଏଭଳିଆ ଷ୍ଟେଟମେଣ୍ଟ ନିଜର ଟିଆରପି ପାଇଁ, ନିଜର ପବ୍ଲିସିଟି ପାଇଁ ଏଭଳିଆ କହିବାଟା ଠିକ୍ ନୁହେଁ। ତେଣୁକରି ଆପଣମାନଙ୍କ ଜରିଆରେ ସେଇ ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କୌଣସି ଜିନିଷ ଏଭଳି ଅବସ୍ଥାରେ, ପିଣ୍ଟୁ ଭାଇଙ୍କ ଏଭଳି ଅବସ୍ଥାରେ କୌଣସି ଷ୍ଟେଟମେଣ୍ଟ ଦିଅନ୍ତୁନି। ଭଗବାନଙ୍କୁ ଡାକନ୍ତୁ କେମିତି ସେ ଭଲ ହେଇଯାଉ।